କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ସ୍ୱପ୍ନରେ ରହିଯିବ ଟି20 ଟ୍ରଫି, ହାରିଯିବ ଭାରତ। ମଇଦାନରେ ମଉଳି ଯାଇଛନ୍ତି ଦମଦାର ଖେଳାଳି ଅଭିଷେକ ଶର୍ମା। ଫିକା ପଡ଼ିଯାଇଛି ବାମହାତୀ ବ୍ୟାଟ୍ସମ୍ୟାନଙ୍କ ବାମ ହାତର ଯାଦୁ। ଏପଟେ ଚିନ୍ତା ବଢ଼ାଇଲେଣି ତିଲକ ବର୍ମାଙ୍କ ବଲେବାଜି। ଭାରତୀୟ ଟିମ୍ ଆଗରେ ରହିଛି ଏବେ ତିନୋଟି ବଡ଼ ଚ୍ୟାଲେଞ୍ଜ। ହଁ ଆଜ୍ଞା, ଭାରତୀୟ ଟିମ୍ ଉପରେ ପଡ଼ିଛି ଚଡ଼କ। ଦମଦାର ଖେଳାଳି କରୁଛନ୍ତି ଖରାପ ପ୍ରଦର୍ଶନ। ଚିନ୍ତାରେ ପଡ଼ିଛନ୍ତି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ମଇଦାନରେ ଫିକା ପଡ଼ିଯାଇଛନ୍ତି ଯୁବ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା। ପୂର୍ବପରି ଏଥର ମଇଦାନରେ ଦେଖିବାକୁ ମିଳୁନାହିଁ ବାମ ହାତର ଯାଦୁ। ଫିଲ୍ଡସରେ ଜବରଦସ୍ତ ବଲ୍ଲେବାଜି ସହ ଓପନିଂ କରୁଥିବା ଅଭିଷେକ ଶର୍ମାଙ୍କ ପାଇଁ ଏଥର ଚ୍ୟାଲେଞ୍ଜ ପାଲଟିଛି ଟି20 ବିଶ୍ୱକପ୍। ଟି20ର ତିନୋଟି ବାଜିରେ ଜିରୋରେ ଆଉଟ୍ ହୋଇଛନ୍ତି ଅଭିଷେକ। ଏପରିକି ଦୁଇଟି ମ୍ୟାଚ୍ରେ ତାଙ୍କୁ ସାଧାରଣ ବୋଲର ଆଉଟ୍ କରିଦେଇଥିଲେ। ୱାର୍ଲଡ ରେକର୍ଡ କରିଥିବା ଅଭିଷେକଙ୍କର ଏଭଳି ପ୍ରଦର୍ଶନ ଭାରତୀୟ ଟିମ୍ ଉପରେ ମହଙ୍ଗା ପଡ଼ିପାରେ। ଏପରିକି ତାଙ୍କ ପାଇଁ ପରାଜୟର ସ୍ୱାଦ ଚାଖିପାରେ ଭାରତ। ଖାଲି ଅଭିଷେକ ନୁହନ୍ତି, ତିଲକ ବର୍ମାଙ୍କ ଖରାପ ପ୍ରଦର୍ଶନ ମଧ୍ୟ ଭାରତୀୟ ଟିମ୍ର ଚିନ୍ତା ବଢ଼ାଇଛି। ଏସିଆ କପ୍ରେ ଭାରତକୁ ବିଜୟର ମୁକୁଟ ପିନ୍ଧାଇଥିବା ତିଲକ ବର୍ମା ଟି20 ମଇଦାନରେ ଧୀମା ପଡ଼ିଯାଇଛନ୍ତି। ତାଙ୍କ ବଲେବାଜି ଏଥର ଭାରତୀୟ ଟିମ୍ର ମୁସ୍କିଲ ବଢ଼ାଇ ଦେଇଛି। ଧୀମା ପଡ଼ିଯାଇଛି ତାଙ୍କ ବ୍ୟାଟ୍ର ଗତି। ତାଙ୍କର ଏଭଳି ଖରାପ ପ୍ରଦର୍ଶନ ଭାରତୀୟ ଟିମ୍ ଉପରେ ଭାରି ପଡ଼ିବ ନିଶ୍ଚୟ। ଭାରତୀୟ ଟିମ୍ର ଫିଲ୍ଡିଂ ମଧ୍ୟ ଏତେଟା ଭଲ ନାହିଁ। କ୍ୟାଚ୍ ଛାଡ଼ିବା, ପ୍ରତିଦ୍ୱନ୍ଦ୍ୱୀକୁ ରନ୍ କରିବାକୁ ସୁଯୋଗ ଦେବାରେ ପାରଙ୍ଗମ ହାସଲ କରିଛନ୍ତି ଭାରତୀୟ ଖେଳାଳି, ଯାହା ଭାରତୀୟ ଟିମ୍ର ବିଜୟ ଯାତ୍ରାରେ ବାଧକ ସାଜିବ ନିଶ୍ଚୟ। ଆଗକୁ ଭାରତୀୟ ଟିମ୍ ଦକ୍ଷିଣ ଆଫ୍ରିକା ଓ ଜିମ୍ବାୱେ ବିପକ୍ଷରେ ମଇଦାନକୁ ଓହ୍ଲାଇବ। ସୁପର 8ର ଶେଷ ମ୍ୟାଚ୍ରେ ମେନ୍ ଇନ୍ ବ୍ଲୁ ୱେଷ୍ଟଇଣ୍ଡିଜ୍ ସହିତ ମୁକାବିଲା କରିବ ଭାରତ। ଏପର୍ଯ୍ୟନ୍ତ ଭାରତ ଦମଦାର ପ୍ରଦର୍ଶନ ଜାରି ରଖିଥିବା ବେଳେ ଆଗକୁ ଥିବା ମ୍ୟାଚ୍ ଭାରତୀୟ ଟିମ୍ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚୟ। Bureau report, Odisha Bhaskar.